ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆରେ। ଆମେ ବର୍ତ୍ତମାନ ବାରଙ୍ଗରେ ଅଛେ। ବାରଙ୍ଗ ବାଙ୍କି ଅଞ୍ଚଳର ଜଣେ ଜଣାଶୁଣା ଚେହେରା। ଆମେ ଆପଣଙ୍କୁ କହିଥିଲୁ ଆମର ଉଦ୍ଦେଶ୍ୟ ରହୁଛି 2019 କିଭଳି ଥିଲା ଆମ ବାରଙ୍ଗ ଅଞ୍ଚଳର ନେତୃବୃନ୍ଦଙ୍କର ଏବଂ 2020ରେ ତାଙ୍କର କ'ଣ କାର୍ଯ୍ୟକ୍ରମ ରହିଛି। ଆମେ ସେଇ ପରିପ୍ରେକ୍ଷୀରେ ଆଜି ବାରଙ୍ଗ ଅଞ୍ଚଳର ବରିଷ୍ଠ ସମାଜସେବୀ, ଜଣେ ଆଗଧାଡ଼ିର କରିତକର୍ମା ନେତାଙ୍କ ସାଙ୍ଗେ ଅଛେ, ବିଜୟ କୁମାର ରାଉତଙ୍କ ସାଙ୍ଗରେ ଅଛେ। ଆମେ ଭାଇଙ୍କୁ ପଚାରିବା 2019 ତାଙ୍କ ପାଇଁ କେମିତି ଥିଲା। ଭାଇ, ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲକୁ। ଆପଣ କହିବେ 2019 ଆପଣଙ୍କ ପାଇଁ କେମିତି ବର୍ଷ ଥିଲା?
2019 ଆମ ପାଇଁ ବହୁତ ଭଲ ଥିଲା। ଆମର ବିଜେଡ଼ିରେ ବିଧାୟକ ଆମର ଜିତିଥିଲେ, ସେ ପାଇଁ ଆମେ ବହୁତ ଖୁସି। ଆଉ 2020ରେ ଆମେ ବିଧାୟକଙ୍କୁ ନେଇକି ଆଗାମୀ ଆମର ଯେଉଁ ପଞ୍ଚାୟତରେ ସବୁ କାମ ଅଛି, ସେଗୁଡ଼ିକ ସବୁ ଭଲରେ କରିବୁ ଆଉ ଲୋକଙ୍କ ପାଇଁ ସୁବିଧା ବି କରିବୁ।
ଭାଇ, କ'ଣ କହିବେ, ଆପଣଙ୍କର ପୂର୍ବତନ ବିଧାୟକ ଯିଏ ଥିଲେ ଆମର ପ୍ରଭାତ କୁମାର ତ୍ରିପାଠୀ, ଯାହାଙ୍କ ସାଙ୍ଗେ ଆପଣଙ୍କର ଘନିଷ୍ଠ ସମ୍ପର୍କ, ଆପଣଙ୍କୁ ସେ ଭଲ ପାଆନ୍ତି, ତାଙ୍କ ପାଇଁ ପଦେ କ'ଣ କହିବେ?
ବିଧାୟକ ଆମର ବହୁତ ଭଲ। ବାଙ୍କିରେ ପ୍ରଭାତ ତ୍ରିପାଠୀ ବହୁତ କିଛି କାମ କରିଛନ୍ତି।
ତାଙ୍କ ପୁଅ ସେ କାମ,
ତାଙ୍କ ପୁଅ ବି ସେଇ କାମ କରିବେ ବହୁତ ଆଗେଇକି। ହଁ, ସେଇ ଆଶା ଆମର।
ଆଚ୍ଛା ବିଜୟ ଭାଇ, କ'ଣ କହିବେ, ଆପଣଙ୍କର ଅଞ୍ଚଳର ଲୋକମାନେ ଯେତେବେଳେ ସୁବିଧା ଅସୁବିଧା ହଉ ଆପଣଙ୍କ ପାଖକୁ ଧାଇଁ ଆସନ୍ତି, ଜଗନ୍ନାଥଙ୍କ ପାଦ ତଳେ କ'ଣ ପ୍ରାର୍ଥନା କରିବେ, 2020 ତାଙ୍କ ପାଇଁ କେମିତିଆ ବର୍ଷ ହଉ?
2020 ପାଇଁ ଆମ ଅଞ୍ଚଳର ଶୁଭ କାମନା ଏଇଆ, ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ବହୁତ ଭଲ ହଉ।
ବହୁତ ଭଲ। ଆଜ୍ଞା। ଯେମିତି 2019ରେ ଆପଣ ଲୋକମାନଙ୍କ ସାଙ୍ଗରେ ଥିଲେ, ଲୋକମାନଙ୍କର କର୍ମ କରିଛନ୍ତି, ଲୋକମାନଙ୍କର ଆଶୀର୍ବାଦ ପାଇଛନ୍ତି, ସେମିତି 2020ରେ ଆପଣ ସେଇ ଲୋକମାନଙ୍କର କର୍ମ କରି ଭଗବାନଙ୍କର ଆଶୀର୍ବାଦ ପାଆନ୍ତୁ, ଆମେ ମଧ୍ୟ ସେୟା କାମନା କରୁଛୁ। ଆପଣ ଦେଖିପାରୁଥିଲେ ଆମେ ଆମ ଅଞ୍ଚଳର ବରିଷ୍ଠ ସମାଜସେବୀଙ୍କ ସାଙ୍ଗରେ କଥା ହେଉଥିଲୁ ଏବଂ ସେ ସୁନ୍ଦର ଭାବରେ କହିଥିଲେ ଯେ 2020 ତାଙ୍କ ଅଞ୍ଚଳର ଏବଂ ତାଙ୍କର ଜନସାଧାରଣଙ୍କ ପାଇଁ ଏକ ସୁଖବର ନେଇ ଆସୁ। ଆମେ ମଧ୍ୟ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛୁ ତାଙ୍କର ଏଇ ଯେଉଁ କର୍ମଗୁଡ଼ିକ ଅଛି ଲୋକମାନଙ୍କ ପ୍ରତି, ସେ ଆଗକୁ ଆଗକୁ ଆହୁରି ମଧ୍ୟ ଭଲ ହେଉ ଏବଂ ସେ ଲୋକମାନଙ୍କର ପ୍ରିୟ ଭାଜନ ହେଇପାରନ୍ତୁ। ବାରଙ୍ଗରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।